ମୋ ପୁଅକୁ ନେଇ ମୁଁ ଘରେ ଅଛି, ତମର କ'ଣ ଯାଏ ଆସେ ହେଉଛି? କ'ଣ ଅସୁବିଧା ତମର ହେଉଛି? ନମସ୍କାର ସାଙ୍ଗମାନେ, ଆଜି କିଛି ଆଉ ନୂଆ ଟପିକ୍ ବିଷୟରେ ମୁଁ କଥା ହେବା ପାଇଁ ଆସିଲି। ପୁଅକୁ ମୋର ବହୁତ ଜୋରେ ଥଣ୍ଡା ହେଇଯାଇଛି। ଘୋଡ଼େଇ ଦେଲାରୁ ତାକୁ ଗରମ ବି ଲାଗୁଛି, ଏପଟେ ଥଣ୍ଡା ଲାଗିଯାଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ପୁଅକୁ ଢେର ସାରା ଆଶୀର୍ବାଦ କରନ୍ତୁ, ମୋ ପୁଅ ଭଲରେ ରହୁ, ଖୁସିରେ ରହୁ, ଆଉ ତା ଦେହଟା ଟିକେ ଭଲ ରହୁ। ଥଣ୍ଡା ପାଗ ଆସିଲେ ନା ତାର କଫ ପୁରା ହେଇଯାଏ। ସବୁଦିନ ମୋତେ ନେବୁଲାଇଜେସନ୍ ଲଗାଇବା ପାଇଁ ପଡ଼େ, ନହେଲେ କଫ ହେଇଗଲେ ବେଶୀ ସେ ଖାଇପାରିବନି। ମୁଁ ତ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ମୋ ଶତ୍ରୁ ହୁଅନ୍ତୁ ନା କାହିଁକି, ମୋତେ ଯେଉଁମାନେ କନ୍ଦେଇଛନ୍ତି ନା କାହିଁକି, ଯେଉଁମାନେ ମୋ ଆଖିରୁ ରକ୍ତର ଲୁହ ଝରେଇଥାନ୍ତୁ ବି, କାହାରିକୁ ଭଗବାନ ଏଭଳିଆ ପିଲା ନ ଦଉ। ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖ, ସେ ଯନ୍ତ୍ରଣାଠୁ ଦୁନିଆରେ ବୋଧେ ଆଉ କିଛି ଯନ୍ତ୍ରଣା ନାହିଁ। ଗୋଟେ ମା ଆଗରେ ତା ପୁଅ ରାତିଠୁ ଦିନ, ଦିନଠୁ ରାତି କଷ୍ଟ ପାଇବା, ଯେଉଁ କଷ୍ଟ ପାଉଥିବ, ତା ଯନ୍ତ୍ରଣା ଆଉ ଦୁନିଆରେ କିଛି ଦୁଃଖର ବିଷୟ ନାହିଁ। ମୁଁ ଜାଣିଛି ସେ କଷ୍ଟ, ସେ ଦୁଃଖ, କାରଣ ରାତି ରାତି କରି, ଦିନ ଦିନ କରି 9 ବର୍ଷ ବିତିଗଲା। ସେ କଷ୍ଟ ମୁଁ କାହା ଆଗରେ କାହାକୁ କହିବି? ଆଜିକାଲି ଦୁନିଆଟା ସ୍ୱାର୍ଥପର। ନଉଥିବ ଦଉଥିବ ଭଲ, ଯେତେବେଳେ ପରିହାସ କରିବେ ନା, ସମସ୍ତଙ୍କ ଆଗରେ ଖରାପ କରି ରଖିଦେବେ। ମୁଁ ତ ମୋ ପୁଅ ସେବା କରୁଛି, ତମକୁ ତ କରିବାକୁ କହୁନାହିଁ। ତମେ ତାହେଲେ କାହିଁକି ମୋ ବିଷୟରେ ଦୁନିଆରେ ଦୁନିଆ କଥା କହୁଛ? କ'ଣ ପାଇଁ କହୁଛ? ମୋତେ କ'ଣ ଜବାବ ଦେଇ ଆସେନି? ମୋତେ ବି ଠିକ୍ କଥାରେ ଜବାବ ଦେଇ ଆସେ। ହେଲେ ମୁଁ ସେମାନଙ୍କ ଭଳି କୁକୁର ନୁହଁ, ମୁଁ ରକ୍ତ ମାଂସ ଗଢ଼ା ମଣିଷ। ଏକଥା ଥିଲା କିଛି ଲୋକଙ୍କ ପାଇଁ ସାଙ୍ଗ, ସମସ୍ତଙ୍କ ପାଇଁ ନୁହେଁ। କାରଣ ସମସ୍ତେ ଯଦି